ଏବେ ତାତିରେ ଜଳୁଛି ସାରା ଓଡ଼ିଶା। ସରକାର ଦିନ 10ଟା ପରେ ଘରୁ ନ ବାହାରିବାକୁ ଷ୍ଟ୍ରିକ୍ଟଲି ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଯେଉଁଥିପାଇଁ ପ୍ରଶାସନ କଡ଼ା ନିର୍ଦ୍ଦେଶ ଦେଉଛନ୍ତି, ତାହା କେତେ ଦୂର ପାଳନ କରାଯାଉଛି, ତାହା ଏବେ ଦେଖିବାକୁ ମିଳିଛି ବୃଦ୍ଧ ବୃଦ୍ଧାଙ୍କ ନିକଟରେ। ସରକାରଙ୍କ ତରଫରୁ ପ୍ରଶାସନିକ ଅଧିକାରୀମାନଙ୍କ ସହାୟତାରେ ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଉଛି। କିନ୍ତୁ ଅନେକ ହିତାଧିକାରୀ ଭତ୍ତା ନେବାକୁ ଅକ୍ଷମ ହେଉଛନ୍ତି, କାରଣ ସେମାନେ ଏଭଳି ଉଦୁଉଦିଆ ଖରାରେ ପଞ୍ଚାୟତ ଅଫିସକୁ ଆସିପାରୁନାହାନ୍ତି। ଯାହାଫଳରେ ସରପଞ୍ଚଙ୍କୁ ସେମାନେ ନିବେଦନ କରିଛନ୍ତି କି କେବେ, କେଉଁଦିନ, କେତେବେଳେ ଭତ୍ତା ଦିଆଯିବ, ଆମ ୱାର୍ଡ ମେମ୍ବରକୁ ଜଣାଇଦେଲେ ସେ ଆମକୁ ସଠିକ୍ ସମୟରେ ସହଯୋଗ କରିବେ। କିନ୍ତୁ ସରପଞ୍ଚ ୱାର୍ଡ ମେମ୍ବରକୁ ସୂଚନା ଦେଉନାହାନ୍ତି। ଫଳରେ ସାଧାରଣ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ଆଉ ଏଭଳି ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ବାଲିକୁଦା ବ୍ଲକ ଅନ୍ତର୍ଗତ ସଂଗ୍ରାମପୁର ପଞ୍ଚାୟତର 9-10 ନମ୍ବର ୱାର୍ଡରେ।
ଭତ୍ତା ବାବଦରେ କହିବୁ କ'ଣ, ଆମେ ତ ବହୁତ ବୟସ ହେଇଗଲାଣି, ଯାଇପାରୁନୁ, 3 କିଲୋମିଟର ବାଟ। ଆପଣ ବି ସରପଞ୍ଚ ହେଇଛି, ସେ ଆମକୁ ଖବର କରୁନି। ଆଉ ଆମ ଯାଇପାରୁନୁ, ଠିକ୍ ଟାଇମ୍ରେ ଭତ୍ତା ବି ପାଉନୁ। ଆମ ଏଇ ବଟଗଛ ମୂଳେ ଏଇଠି ଆମକୁ ଦିଆଯାଉ।
ମୁଁ ଗୋଡ଼ ଖରାପ, ଚାଲିପାରୁନାହିଁ। ମୁଁ ଏତେ ବାଟ ଯାଇପାରୁନାହିଁ ଆଣିବାକୁ, 3 କିଲୋମିଟର ଦୂର ଭତ୍ତା ଆଣିବାକୁ। ଏ ଖରାରେ ମୁଁ ଯାଇପାରୁନାହିଁ। ଏଇଠି ଆମକୁ ଦିଆଯାଉ।
ଖରାରେ ଲୋକେ ଦୀର୍ଘ 3 କିଲୋମିଟର ଯିବାକୁ ସକ୍ଷମ ହୋଇପାରୁନାହାନ୍ତି। ବୃଦ୍ଧ ବୃଦ୍ଧା ହୋଇଥିବାରୁ ଏତେ ବାଟ ସେମାନେ ଚାଲି ମଧ୍ୟ ପାରୁନାହାନ୍ତି। ତେବେ ବାରମ୍ବାର ନିବେଦନ ସତ୍ତ୍ୱେ ସରପଞ୍ଚଙ୍କ ପ୍ରତିନିଧି କହୁଛନ୍ତି, ମୁଁ ବିଡିଓଙ୍କର ବିନା ପରାମର୍ଶରେ କିଛି କରିପାରିବି ନାହିଁ। ଅନ୍ୟପଟେ ନିୟମ ମଧ୍ୟ ରହିଛି, ଦିବ୍ୟାଙ୍ଗମାନଙ୍କ ପାଇଁ ଜରୁରୀକାଳୀନ ପରିସ୍ଥିତିରେ ଲୋକଙ୍କ ଘରେ ନେଇ ଭତ୍ତା ଦେଇ ଆସିବା କଥା। କିନ୍ତୁ ତାହା ଏଠାରେ ସମ୍ଭବପର ହୋଇପାରୁନଥିବା ଅଭିଯୋଗ ହେଉଛି। ଲୋକେ ଗାଁ ମୁଣ୍ଡରେ ରୁଣ୍ଡ ହୋଇ ଏନେଇ ଅଭିଯୋଗ ଆଣିଛନ୍ତି। କିନ୍ତୁ ସେମାନଙ୍କୁ କୁହାଯାଉଛି ଯେ ଆମକୁ ସରପଞ୍ଚଙ୍କର ନିର୍ଦ୍ଦେଶ ନାହିଁ, ତୁମେ ସରପଞ୍ଚଙ୍କୁ କୁହ। ଆଉ ଏସବୁ କାରଣ ପାଇଁ ସେମାନଙ୍କୁ ଭତ୍ତା ନେବାରେ ବିଭିନ୍ନ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଆଉ ସେଥିପାଇଁ ଏହି ବୃଦ୍ଧ ବୃଦ୍ଧାମାନେ ସରକାରଙ୍କୁ ନିବେଦନ କରିଛନ୍ତି ଏସବୁ ସମସ୍ୟାର ଟିକିଏ ସମାଧାନ କରିବା ପାଇଁ।
ସେ ଖରାରେ ଲୋକ ଯାଇପାରୁନାହାନ୍ତି କି ଆଣିପାରୁନାହାନ୍ତି। ଆସିଲେ ବି ବାଟରେ ଖରାରେ ପଡ଼ିଯାଉଛନ୍ତି, ପୁଣି ଲୋକ ଦେଖିକିରି ପାଣି ସଷ୍ଟମ କରି ପଠାଉଛନ୍ତି। ଏଣୁ ଆମର ଡିମାଣ୍ଡ ଭତ୍ତାଟା ଏଇଠି ଦିଆଯାଉ।
ଏ କୋଉ ଜାଗା?
ଏଇଟା ହେଉଛି ଆମର ବୁଦ୍ଧିସାହି ମୌଜା। ଏଣୁ ସରପଞ୍ଚ ତାର ମନମୁଖୀ ଶାସନ କରୁଛି।
ସରପଞ୍ଚଙ୍କ ନାଁ କ'ଣ?
ସରପଞ୍ଚଙ୍କ ନାମ ମୋନାଲିସା ତରାଇ।
ଆଉ ସରପଞ୍ଚ ଆମକୁ ବ୍ୟବସ୍ଥା ଟିକେ ଡାକିକିରି କରଉନାହାନ୍ତି। ଆମେ ଖରା ଦିନ ଦିନ 11ଟା ପରେ ଘରୁ ବାହାରିବାକୁ ସରକାର ବନ୍ଦ କରିଛନ୍ତି। ତେଣୁ ଟିକେ ଭାଇ ଆମକୁ ପ୍ରଶାସନ ତରଫରୁ ସୁବିଧା ଦିଆଯାଉ ଯେ ଆମେ ଯେତିକି ବୃଦ୍ଧ ବୃଦ୍ଧା ଅଛୁ, ଚାଲିପାରୁନୁ, ଆଉ ପ୍ରାୟ ଲୋକଙ୍କ ପାଇଁ ଏଇଠି ଗୋଟେ ସେ ଠାକୁରାଣୀଙ୍କ ପାଖରେ ଅଫିସରଙ୍କୁ ପଠେଇକିରି ଭତ୍ତା ଦେବାର ବ୍ୟବସ୍ଥା କରନ୍ତୁ।
ବାଲିକୁଦା ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।